ବୁର୍ଲା ଭୀମସାରରୁ ପୁଣି ଶିଶୁ ଚୋରି ଅଭିଯୋଗ। ମେଡିକାଲ କଲେଜରୁ ନବଜାତ ଶିଶୁ ଚୋରି ହୋଇଥିବା ନେଇ ଅଭିଯୋଗ କଲେ ଛତିଶଗଡ଼ର ଦମ୍ପତି। ଅଭିଯୋଗ ଆଧାରରେ ସନ୍ଦିଗ୍ଧ ମହିଳାଙ୍କୁ ଖୋଜୁଛି ପୋଲିସ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ଚାର୍ଜ ଫ୍ରେମ୍। ପିଏମ୍ଏଲ୍ଏ କୋର୍ଟରେ ଚାର୍ଜ ଫ୍ରେମ୍ କଲା ଇଡି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ହେଲା ଚାର୍ଜ ଫ୍ରେମ୍। ମାମଲାରେ ପୂର୍ବରୁ ଗିରଫ ହୋଇଛନ୍ତି 15 ଅଭିଯୁକ୍ତ। 135 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କରିଛି ଇଡି। ବିଧାନସଭାରେ ଉପସ୍ଥାପିତ ହେଲା 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍। ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା। ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 644 କୋଟି, ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କାର ବ୍ୟୟ ଅଟକଳ। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ବାତ୍ୟାର ରୂପ ନେବ ଗଭୀର ଅବପାତ। 2 ଦିନ ଭିତରେ ପ୍ରଥମେ ଶ୍ରୀଲଙ୍କା ତଟକୁ ଛୁଇଁ ତାମିଲନାଡୁ ତଟ ଆଡ଼କୁ ଆଗେଇବା ସୂଚନା। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ କରୁଛି ଗତି। ଅନାଥ ଶିଶୁଙ୍କ ଯତ୍ନ ନେବେ ମନ୍ତ୍ରୀ, ବିଧାୟକ। ସମସ୍ତଙ୍କୁ ଅନୁରୋଧ କରାଯିବ ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ। କହିଲେ, ପ୍ରତି ବିଧାୟକ ପାଞ୍ଚ ଜଣଙ୍କୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବାକୁ ପରାମର୍ଶ। ଏଥିପାଇଁ ତାଲିକା ପ୍ରସ୍ତୁତ ନେଇ ଦେଲେ ସୂଚନା। ଟଙ୍କା ମାଗିବା ଅଭିଯୋଗରେ ଏଆର୍ଟିଓ, ଜୁନିୟର ଏମ୍ଭିଆଇଙ୍କ ସମେତ ତିନି ଦଲାଲ ଗିରଫ। ଗଞ୍ଜାମ ଜିଲ୍ଲା ଗିରିଶୋଲାଠାରେ 16 ନମ୍ବର ଜାତୀୟ ରାଜପଥରେ ମାଗୁଥିଲେ ଟଙ୍କା। ଗିରଫ ଗଞ୍ଜାମ ଏଆର୍ଟିଓ କେ ଭେଙ୍କଟେଶଙ୍କ ଘରେ ରେଡ୍। ବାଜିଲା ରାଜ୍ୟସଭା ଉପନିର୍ବାଚନ ବିଗୁଲ। ଡିସେମ୍ବର 20ରେ ଓଡ଼ିଶା ସମେତ ଚାରି ରାଜ୍ୟର ଛଅ ଆସନରେ ରାଜ୍ୟସଭା ଉପନିର୍ବାଚନ। 3ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ସୁଜିତ କୁମାରଙ୍କ ଇସ୍ତଫା ପରେ ଓଡ଼ିଶାରେ ଖାଲି ପଡ଼ିଛି ଗୋଟିଏ ଆସନ।